ନମସ୍କାର। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ମାଣବସା ଗୁରୁବାରର ଚତୁର୍ଥ ପାଳି ବିଷୟରେ। ଯେଉଁମାନେ ମାଣବସା ଗୁରୁବାର ଓଷା କରୁଛନ୍ତି, ସେମାନେ ଥରୁଟିଏ ଏଇ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ନା ପ୍ରତ୍ୟେକ ଗୃହିଣୀମାନଙ୍କୁ ମାଣବସାର ଉଚିତ ନୀତି ନିୟମ ଜାଣିବା ନିହାତି ଆବଶ୍ୟକ। ନଭେମ୍ବର 27 ତାରିଖରେ ଏ ବର୍ଷର ଚତୁର୍ଥ ପାଳି ମାଣବସା ଆସୁଛି। କିନ୍ତୁ ମନରେ ଆଉ ଗୋଟିଏ ପ୍ରଶ୍ନ ଆସିଥାଏ କି ଡିସେମ୍ବର 4 ତାରିଖରେ ଶେଷ ପାଳି ମାଣବସା ପଡ଼ୁଛି। ଶେଷ ପାଳି ମାଣବସା ଦିନ ପୂର୍ଣ୍ଣିମା ପଡ଼ୁଛି, ତ ଏହି ଶେଷ ପାଳିରେ ମାଣ ବସିବ କି ଚତୁର୍ଥ ପାଳିରେ ଶେଷ ପାଳି ମାଣ ବସିବ? କାହିଁକି ନା କିଛି ଜଣ ଗୋଟିଏ ପାଳି ହିଁ ମାଣ ବସେଇଥାନ୍ତି, ସେମାନେ ପ୍ରାୟତଃ ଶେଷ ପାଳିରେ ହିଁ ମାଣ ବସେଇଥାନ୍ତି। କିନ୍ତୁ ଡିସେମ୍ବର 4 ତାରିଖରେ ଯେହେତୁ ପୂର୍ଣ୍ଣିମା ପଡ଼ୁଛି, ତେଣୁ ଏହି ପାଳିରେ ମାଣ ବସିବ କି ନାହିଁ ସେମାନେ ସେଇଥିପାଇଁ ପ୍ରଶ୍ନ କରୁଛନ୍ତି। ବୃହତ୍ ଲକ୍ଷ୍ମୀ ପୁରାଣ ବହି, ଧାନ ମାଣିକା ଓଷା ବହି, ମାଣବସା ଲକ୍ଷ୍ମୀ ପୁରାଣ ବହିରେ କେଉଁଥିରେ ମଧ୍ୟ ଉଲ୍ଲେଖ ନାହିଁ ଯେ ପୂର୍ଣ୍ଣିମା, ସଂକ୍ରାନ୍ତି, ଶରଣର ମାଣ ବସିବ ନା ନାହିଁ। ତେଣୁ ଶେଷ ପାଳିରେ ପୂର୍ଣ୍ଣିମା ପଡ଼ିଲେ ମଧ୍ୟ ମାଣ ବସିବେ। ମାଣ ବସିବା ବନ୍ଦ ହେବ ନାହିଁ କି ମା ଲକ୍ଷ୍ମୀଙ୍କର ପୂଜା ବନ୍ଦ ହେବ ନାହିଁ। ଆମେ ମାଣବସାରେ ଧାନ ମେଣ୍ଟାକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନି ପୂଜା କରୁ, ଆରାଧନା କରିଥାଉ। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା କି ଶରଣରେ ମଧ୍ୟ ମାଣବସା ବନ୍ଦ ହେବ ନାହିଁ। କେବଳ ଛୁତକ ମୃତକ ସମୟରେ ହିଁ ମାଣ ବସିବେ। ଶଙ୍ଖ ନାରୀମାନେ ନୁହେଁ, ମାଣବସାରେ ଘରର ପୁରୁଷମାନେ ହିଁ ଶଙ୍ଖ ବଜାଇବା ଉଚିତ। ନାରୀମାନେ ଶଙ୍ଖ ବଜାଇବା ଦ୍ୱାରା ମା ଲକ୍ଷ୍ମୀ ସେହି ସ୍ଥାନରୁ ଚାଲିଯାଆନ୍ତି। ଯାହାଙ୍କ ଘରେ ଯାହା ନିୟମ ଅଛି, କେଉଁ ପାଳି ମାଣ ବସାଇବା, କେତେ ପାଳି ମାଣ ବସାଇବା କିମ୍ବା କେବେ ମାଣ ଉଠାଇବା ପାଇଁ ନିୟମ ଅଛି, ସେହି ପରମ୍ପରା ଅନୁସାରେ ଆପଣ ମାଣ ବସାଇବା ଉଚିତ। ଯଦି ଆପଣଙ୍କ ଘରେ ପୂର୍ବରୁ ପରମ୍ପରା ଅନୁସାରେ ଗୋଟିଏ ପାଳି ମାଣ ବସାଇବାର ନିୟମ ଅଛି, ଆପଣ ଗୋଟିଏ ପାଳି ମାଣ ବସାଇବା ଉଚିତ। ଯାହାଙ୍କ ଘରେ ଚାରି ପାଳି ମାଣ ବସାଇବାର ନିୟମ ଅଛି, ତାହେଲେ ଚାରି ପାଳି ମାଣ ବସାଇବା ଉଚିତ। ନମସ୍କାର। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ମାଣ ବସାଉଥିଲେ ସେମିତି ସେହି ନିୟମରେ ହିଁ ମାଣ ବସାଇବା ଉଚିତ। କାହିଁକି ନା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅନେକ ପ୍ରକାରର ପୂଜା ଦେଖିବାକୁ ମିଳିଥାଏ। କେଉଁଠି ଗୋଟିଏ ପାଳି ମାଣ ବସିଥାଏ ତ ଆଉ କେଉଁଠି ଚାରି ପାଳି ମାଣ ବସିଥାଏ, କେଉଁଠି କେଉଁଠି ମାସ ସାରା ମଧ୍ୟ ମାଣ ବସିଥାଏ। ମାର୍ଗଶିର ମାସ ସାରା ମାଣ ବସେଇଲେ ମାସ ସାରା ଘରେ ପିଆଜ ରସୁଣ ଘରେ ରୋଷେଇ ହେବ ନାହିଁ କି ଘରେ କେହି ମଧ୍ୟ ସଦସ୍ୟ ଘରେ ପିଆଜ ରସୁଣ ଖାଇବେ ନାହିଁ। ତା ସହିତ ଗୁରୁବାରରେ ଆପଣ ଯାହା ସବୁ ନିୟମ ମାନୁଛନ୍ତି, ତାହା ଆପଣଙ୍କୁ ବି ମାସ ସାରା ମାନିବାକୁ ପଡ଼ିବ। ମୋ ମତରେ ଆପଣଙ୍କ ଘରେ ଯେଉଁ ନିୟମ ଅଛି, କୂଳ ପରମ୍ପରା ଆଗରୁ ଅଛି, ସେମିତି ହିଁ ଆପଣଙ୍କୁ ପ୍ରତିବର୍ଷ ମାଣ ବସାଇବା ଉଚିତ। କୁଆଁରୀ ଝିଅମାନେ ମାଣ ବସାଇବା ଉଚିତ ନୁହେଁ, କାହିଁକି ନା କୁଆଁରୀ ଝିଅମାନେ ଏସବୁ ନୀତି ନିୟମକୁ ମାନିବା ବହୁତ କଷ୍ଟ ହୋଇଥାଏ। ସେଇଥିପାଇଁ ସେମାନଙ୍କୁ ମାଣ ବସାଇବା ପାଇଁ ବାରଣ କରାଯାଇଥାଏ। କୁଆଁରୀ ଝିଅମାନେ ମାଆଙ୍କ ପୂଜାରେ ସାହାଯ୍ୟ କରିପାରିବେ, ଯେମିତିକି ବୋଉକୁ, ଜେଜେମାଆକୁ ଝୋଟି ଚିତା ପକାଇବାରେ ସାହାଯ୍ୟ କରିପାରିବେ, ଘର ଦ୍ୱାର ସଫା କରିବାରେ ସାହାଯ୍ୟ କରିପାରିବେ, ଫୁଲ ତୋଳିବା, ଗୁନ୍ଥିବା ମଧ୍ୟ କରିପାରିବେ, ଖାଇ ମାଆଙ୍କ ଉପବାସ ମଧ୍ୟ ରଖିପାରିବେ, କିନ୍ତୁ ମାଣ ବସାଇବା ଉଚିତ ନୁହେଁ। ପୁରୁଷମାନେ ମଧ୍ୟ ନାରୀମାନଙ୍କର ସାହାଯ୍ୟ କରିପାରିବେ। ସେମାନଙ୍କୁ ଚିତା ପକାଇବାରେ, ଫୁଲ ତୋଳିବାରେ, ଘର ସଫା କରିବାରେ ମଧ୍ୟ ସାହାଯ୍ୟ କରିପାରିବେ। କାହିଁକି ନା ମିଳିମିଶି ଏହି ପୂଜା କଲେ ପୂଜା ସହଜ ହୋଇଥାଏ। ଶେଷ ପାଳି ଗୁରୁବାରରେ ମାଆଙ୍କ ପାଖରେ ନିଶ୍ଚୟ ମଣ୍ଡା ପିଠା ଭୋଗ ଲଗାଇବା ଉଚିତ, କାରଣ ଦଶପୁର ଦିଆ ମଣ୍ଡା ମାଆଙ୍କର ଅଧିକ ପସନ୍ଦ ହୋଇଥାଏ। ବିଧବା ନାରୀମାନେ ମଧ୍ୟ ମାଣ ବସାଇ ପାରିବେ, କାହିଁକି ନା ମା ଲକ୍ଷ୍ମୀଙ୍କର ପୂଜା ସମସ୍ତେ କରିପାରିବେ। ଏଥିରେ କିଛି ଅସୁବିଧା ନାହିଁ। ସମସ୍ତେ ମାଆଙ୍କର ପୂଜା କରିପାରିବେ, ମାଣ ବସାଇ ପାରିବେ। ମାଣବସାରେ କୃଷ୍ଣ ଅପରାଜିତା, ଧଳା ଅପରାଜିତା, କନିଅର ଫୁଲ ଓ କଣ୍ଟା ଥିବା ଫୁଲ, ବାସି ଫୁଲ ପୂଜା ହୁଏ ନାହିଁ।
ବାକି ଅନ୍ୟ ସବୁ ଫୁଲ ମାଣବସାରେ ଲାଗିଥାଏ। ମାଣବସା ପାଇଁ ମାଆଙ୍କର ପ୍ରିୟ ଫୁଲ ଗେଣ୍ଡୁ, ପଦ୍ମ ଫୁଲ, ସୋରିଷ ଫୁଲ ନିଶ୍ଚୟ ଆଣିବେ। ଯେଉଁମାନେ କେବଳ ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନେ ଚତୁର୍ଥ ପାଳି ହିଁ ମାଣ ବସାଇ ଦେବା ଉଚିତ। କିନା ଶେଷ ପାଳିକୁ ମାଣ ବସାଇଲେ ହୁଏତ କିଛି କାରଣ ପାଇଁ ମାଣ ବସି ନପାରେ, ଯେମିତିକି ଛୁତକ କି ମୃତକ କି ମାସିକ ଧର୍ମ ପାଇଁ ହୁଏତ କିଛି ଅସୁବିଧା ପାଇଁ ନାହିଁ। ବାକି ଅନ୍ୟ ସବୁ ଦିନରେ ମାଣ ବସିବା ବନ୍ଦ ହେବ ନାହିଁ। ମାଣବସାରେ ନାରୀମାନେ ଶଙ୍ଖ ବଜାଇବା ଉଚିତ ନୁହେଁ। ଏହା ଶ୍ରୀମଦ୍ ଦେବୀ ଭାଗବତ ଗୀତାର ନବମ ସ୍କନ୍ଧରେ ବର୍ଣ୍ଣିତ ହୋଇଛି। ନାରୀମାନେ ଶଙ୍ଖ ଫୁଙ୍କିବା ଦ୍ୱାରା ମା ଲକ୍ଷ୍ମୀ ସେହି ଶବ୍ଦରେ ସ୍ଥାନ ଛାଡ଼ି ଚାଲିଯାଆନ୍ତି ଏବଂ ଅଧିକ ଶବ୍ଦ କରୁଥିବା ବାଦ୍ୟରେ ମଧ୍ୟ ମାଣ ବସାଯାଇ ନଥାଏ। ଘଣ୍ଟି ଘଣ୍ଟି ଅଧିକ ଶବ୍ଦ କରୁଥିବାରୁ ଏହା ମାଣବସାରେ ବାଜିବା ପାଇଁ ବାରଣ ରହିଥାଏ। କେବଳ ହୁଳହୁଳି, ଶଙ୍ଖ ବାଦ୍ୟ, ମା ଲକ୍ଷ୍ମୀଙ୍କ ସ୍ତୁତି ଗାୟତ୍ରୀ ଜଣାଇ ଗାଇ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ମାଣ ବସି ନପାରେ, ସେଇଥିପାଇଁ ଏ ବର୍ଷର ଚତୁର୍ଥ ପାଳି ଗୁରୁବାରର ଯେଉଁମାନେ ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନଙ୍କ ପାଇଁ ଏକ ଚତୁର୍ଥ ପାଳିଟି ଭଲ ଅଟେ। ମାଣବସା ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ସମସ୍ତେ ଲେଖିବେ। ଧନ୍ୟବାଦ।